ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମ ସରକାର ବେକାରମାନଙ୍କ ପାଇଁ କୌଣସି କର୍ମସଂସ୍ଥାନ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ମାଳ ମାଳ ବେକାର, ସେମାନେ ଦାବି କରି କରି ଥକିଗଲେଣି ଯେ ଚାକିରି ପାଇଁ ଆବେଦନ ବୟସ ସୀମା ଅନ୍ୟ ରାଜ୍ୟରେ ଯେମିତି 40 ବର୍ଷ 42 ବର୍ଷ ହେଇଛି, ଓଡ଼ିଶାରେ ସେମିତି କରାଯାଉ। ଏହା କହି କହି ଥକିଗଲେଣି, ଶୁଣୁନାହାନ୍ତି। କିନ୍ତୁ ପର୍ଯ୍ୟଟନ ନାମରେ ବର୍ତ୍ତମାନ ଆରମ୍ଭ ହେଇଛି ମଦ ପ୍ରସାର ଯୋଜନା। ପର୍ଯ୍ୟଟକମାନେ ଯେମିତି ଗୋଆରେ, ଠିକ୍ ସେମିତି ସେଇ ଢାଞ୍ଚାରେ ଆମର ପୁରୀ ବେଳାଭୂମିକୁ ଯେଉଁମାନେ ଆସିବେ, ଗୋଟିଏ କୁଟୀର ଭଳି ତା ତଳେ ବସିବେ, ମଦ୍ୟପାନ କରିବେ, ସେଠି ଧରପଗଡ଼ ହେବନି। ଅନ୍ୟ ଆଡ଼େ କେଉଁଠି ପିଆ ପିଇ କଲେ ଧରିବେ ପୋଲିସ, କିନ୍ତୁ ବିଚ୍ରେ ଗୋପାଳପୁରରେ ହେବ ଏବଂ ଆମ ପୁରୀରେ ହେବ। ଆପଣମାନଙ୍କୁ ଆରମ୍ଭରୁ ଗୋଟିଏ ପ୍ରଶ୍ନ, ଏଭଳି ମଦ ପ୍ରସାରକୁ ଆପଣ ସମର୍ଥନ କରନ୍ତି କି? ଯେଉଁମାନେ ପୁରୀ ଆସନ୍ତି ସେମାନଙ୍କର ସବୁଠୁ ବଡ଼ ଆକର୍ଷଣ କିନ୍ତୁ ଜଗନ୍ନାଥ। ଆମେ ଜଗନ୍ନାଥ ମନ୍ଦିର ଚାରିପଟଟାକୁ ସଜେଇ ଦେଲୁ, ଏବେ ବେଳାଭୂମିରେ ମନୋରଞ୍ଜନ ପାଇଁ, ମାନେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଯେଉଁ ମଦ ବିକିବା ଯୋଜନା କରିବାକୁ ଯାଉଛନ୍ତି ସରକାର, ଏ ସମ୍ପର୍କରେ ଆପଣଙ୍କ ମତାମତ ଜଣେଇବେ। କାରଣ ଏ ସରକାରଙ୍କ ପାଖରେ କିଛି, ତାଙ୍କ କାନରେ କିଛି ପଡ଼ିବ ଏକଥା ଆମେ ଭାବୁନା। ଏ ପ୍ରଶ୍ନ ଆପଣମାନଙ୍କୁ ଆସିବା ପ୍ରସଙ୍ଗ ପୁଣି ଥରେ ଆମେ ଏକୁ ଯେଉଁଟା ୱାଇଣ୍ଡ ଅପ୍ କରିବା ପାଇଁ ଯେଉଁ ପ୍ରସଙ୍ଗଟିକୁ, ସେ ହେଉଛି ସୌମ୍ୟରଞ୍ଜନ ହତ୍ୟାକାଣ୍ଡ। ଆଉ କେତେ ବିଳମ୍ବ କରିବ ପୁଲିସ? କେବେ ଖୋଲିବ ଖିଅ? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, ସୌମ୍ୟରଞ୍ଜନଙ୍କ ଘଟଣା 12 ତାରିଖ, ଜୁଲାଇ 12 ତାରିଖ ରଥଯାତ୍ରା ଦିନ ତାଙ୍କ ଦେହରେ ନିଆଁ ଲାଗିଲା, 13 ତାରିଖ ଦିନ ସିଏ ପୋଡ଼ିଗଲେ। ଏବେ ଜୁଲାଇ ମାସଟା ଯିବାକୁ ବସିଛି, ମାନେ 18 ଦିନ ହେଇଗଲା, ରହସ୍ୟ ଖୋଲି ପାରିନାହିଁ ପୁଲିସ। ରହସ୍ୟ ଖୋଲିବା ବଦଳରେ ଯେଉଁମାନେ ସନ୍ଦେହ ପରିସରରେ ଥିଲେ ସେମାନଙ୍କୁ ଗୋଟିଏ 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 ନେଇଯା, ତୁଳସୀ ମାଳା ପିନ୍ଧ, ସାଇଡ୍ ହୁଅ। ସଂଗ୍ରାମ ବେହେରା ଡିଏଫ୍ଓ, ମମତା ପଣ୍ଡା ଓଆଇସି ଏବଂ ମନ୍ମଥ କୁମ୍ଭ ରୋଷେଇଆ, ଏ ତିନି ଜଣ ତୁଳସୀ ବୋଲି ଆମକୁ ଯେଉଁ ଯାଉଛନ୍ତି ଗଜପତି ଏସ୍ପି, ତାଙ୍କର କାର୍ଯ୍ୟକାଳ ସରୁଛି, ସିଏ ଆମକୁ କହିଦେଇ ଗଲେ। ତେଣୁ ଆମେ ସ୍ୱାଭାବିକ ଭାବେ ଭାବିଥିଲୁ ଯଦି ଏ ତିନି ଜଣ କେହି ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ସହିତ ଜଡ଼ିତ ନୁହନ୍ତି, ନେଣଦେଣ ନାହିଁ, ତେଣୁ ଆଉ ଗୋଟିଏ ଚରିତ୍ର ରହିଲା, ସେ ହେଲେ ବିଦ୍ୟା ଭାରତୀ, ସୌମ୍ୟଙ୍କ ପତ୍ନୀ। କିନ୍ତୁ ଏ ଯାବତ୍ ମାନେ 18 ଦିନ ହେଇଗଲା, ଥରେ ଯାଇଥିଲେ ତାଙ୍କ ଘରକୁ ପୁଲିସ, ପଚାରିକି ଆସିଥିଲେ କି କ'ଣ ପଚାରିଥିଲେ ସେଟା ସେ ଜାଣିଥିବେ। କିନ୍ତୁ ତାପରେ ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ଗୋଟେ ସାଂଘାତିକ ତଥ୍ୟ। ଆମର ନିର୍ଯାସ ହେଲା ଯେ କୌଣସି ବଡ଼ ଶକ୍ତି ଏହା ପଛରେ ଅଛି କି? ବିଦ୍ୟା ଭାରତୀ ମୋହରା କି? କାହିଁକି? ଆଚ୍ଛା, ଆପଣମାନେ ଥରେ ଗୋଟେ ଭାବନ୍ତୁ, ଠିକ୍ ଉଲଟେଇ ଦିଅନ୍ତୁ, ବିଦ୍ୟା ଭାରତୀଙ୍କର, ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ, ବିଦ୍ୟା ଭାରତୀଙ୍କର ଏଭଳି ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହେଇଥାନ୍ତା, ବଞ୍ଚିଥାନ୍ତେ ତାଙ୍କ ପତ୍ନୀ ପତି ସୌମ୍ୟରଞ୍ଜନ, ସୌମ୍ୟରଞ୍ଜନ ଏବଂ ତାଙ୍କ ପରିବାର ଲୋକକୁ ପୁଲିସ ଧରିକି ଆଗେ ହାଜତକୁ ଆଣିଥାନ୍ତା କି ନାହିଁ? ଯେକୌଣସି ଆପଣ ଦେଖିବେ, ଯଦି ସନ୍ଦେହଜନକ ମୃତ୍ୟୁ ଘଟିଲା, ପରିବାର ଲୋକେ, ମାନେ ଯୁବତୀ କ୍ଷେତ୍ରରେ ପରିବାର ଲୋକେ ହତ୍ୟା ଅଭିଯୋଗ କଲେ, ତାହେଲେ ପୁଲିସ କ'ଣ କରିବ? ଆଗେ ଆଣିକି ହାଜତରେ ପୂରେଇବ, ତାପରେ ଯାହା ହେବାର କଥା ହେବ। କିନ୍ତୁ ଏ କ୍ଷେତ୍ରରେ ବଡ଼ ଆଚମ୍ବିତ କଥା, ସୌମ୍ୟରଞ୍ଜନଙ୍କର ଦେହ ପଞ୍ଚାଲ ବିଭାଗ ପୋଡ଼ିଗଲା, ଅଥଚ ଘର ଭିତରେ ଯେଉଁ ଦୁଇ ଜଣ ଥିଲେ, ମନ୍ମଥ କୁମ୍ଭ ରୋଷେଇଆ, ପତ୍ନୀ ବିଦ୍ୟାଭାରତୀ, ତାଙ୍କ ହାତରେ ନିଆଁ ଧାସ ଲାଗିଲା ନାହିଁ। କଥା ଆମେ ଆଗରୁ କହିଛୁ, ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛୁ। ଏଥର ଆସିବା, ନୂଆ ଚରିତ୍ର ଆସିଲା ଜ୍ୟୋତି। ନୂଆ କଥା ଆସିଲା ଯେ ଜ୍ୟୋତିଙ୍କୁ ସେ ଭଲ ପାଉଥିଲେ, ଜ୍ୟୋତି ପାଇଁ ସେ ଘରୁ ପଳେଇ ଯାଇଥିଲେ, ଜ୍ୟୋତି କାଳେ ବଲାଙ୍ଗୀର ଯାଇଥିଲେ ଟ୍ରେନିଂ ସେଣ୍ଟର, ସେ ପାରଳାଖେମୁଣ୍ଡି ଆସିଥିଲେ କି ନାହିଁ। ଏସବୁ ଯେଉଁ ମାନେ ପୁରା ଅଧ୍ୟାୟଟାକୁ ଏମିତି ଜଟିଳ କରି ସାରିଛି ଯେ ଆମେ ଆଶା କରୁଥିଲୁ ଅନ୍ତତଃ ଏବେ ବିଦ୍ୟାଭାରତୀଙ୍କୁ ଗିରଫ କରିବ ପୁଲିସ। ତେଣୁ ବିଦ୍ୟାଭାରତୀ, ହଁ, ଆମେ ଡିଏଫ୍ଓ ସଂଗ୍ରାମ ବେହେରା, ତାଙ୍କ ଘର ବ୍ରହ୍ମପୁର, କନେକ୍ସନ୍ ଥିବ ଜଙ୍ଗଲ ମନ୍ତ୍ରୀଙ୍କ ସାଙ୍ଗରେ, ବିଜୁ ଜନତା ଦଳର ବଡ଼ ସମର୍ଥକ ହେଇଥାଇ ପାରନ୍ତି। ତାଙ୍କୁ ଅନେକ ପାରିପାର୍ଶ୍ୱିକ ପ୍ରମାଣ ସତ୍ତ୍ୱେ ତାଙ୍କୁ ତୁଳସୀ ବୋଲି ଘୋଷଣା କରିଦେଲା ପୁଲିସ। ଆମେ ଜାଣିପାରୁଛୁ ପୁଲିସର ବାଧ୍ୟବାଧକତା ଗଜପତି ପୁଲିସଙ୍କର, ଯାହାଙ୍କର ଏସ୍ପି ତପନ ପଟ୍ଟନାୟକଙ୍କର କାର୍ଯ୍ୟକାଳ ସରୁଛି। ମମତା ପଣ୍ଡା କାହିଁକି ବର୍ଦ୍ଦିରେ ଅନ୍ୟ ଆଡ଼ିକି ଆସିବେ? ଯେକୌଣସି ଜଣେ ଡାକିଦେଲେ ଅନ୍ୟ ଥାନାର ପୁଲିସ ଆଉ ଗୋଟିଏ ଥାନା ଅଞ୍ଚଳକୁ ଚାଲି, ସେ ଅନ୍ୟ ଥାନାବାଲାଙ୍କୁ କହି ଦେଇପାରିଥାନ୍ତେ ଯେମିତି ଗୋଟେ ଘଟଣା ଘଟିଛି, ଯାଆନ୍ତୁ ଆପଣ ଟିକେ ଦେଖିବେ। ତଥାପି ସିଏ ବି ଦୋଷମୁକ୍ତ, ସନ୍ଦେହ ବାହାରେ। ମନ୍ମଥ କୁମ୍ଭ ବଞ୍ଚେଇବାକୁ ଚେଷ୍ଟା କରିକି ନିଜେ ତ ଆହତ ହେଇଥାନ୍ତେ, ଯାହାଙ୍କର 95 ଭାଗ ଶରୀର ପୋଡ଼ୁଛି, ଛାଡ଼ନ୍ତୁ। କିନ୍ତୁ ବିଦ୍ୟା ଭାରତୀଙ୍କୁ କାହିଁକି ଏ ପର୍ଯ୍ୟନ୍ତ ପୁଲିସ ଅନୁକମ୍ପା ଦେଖେଇକି ଆସିଛି? ଏହା ଏକ ସାଂଘାତିକ ପ୍ରଶ୍ନ। ଆମେ ଆଗରୁ ଥରେ କହିଥିଲୁ ଯେ ଜଣେ କହିଲେ ଯେ 15 ତାରିଖ ଭିତରେ ସିଏ ତାଙ୍କର ବଦଳି ହେଇଯିବ, ଯନ୍ତ୍ରଣାରୁ ମୁକ୍ତି। ଏ ଯନ୍ତ୍ରଣା କିଏ ଦେଉଥିଲା? ଡିଏଫ୍ଓ ଦେଉଥିଲେ କି ଆଉ କିଏ ଦେଉଥିଲେ? ଏ କଥା କହୁଥିଲେ ସୌମ୍ୟରଞ୍ଜନ। ପତ୍ନୀ କହୁଥିଲେ 12 ତାରିଖ, 12ରୁ 15, ଆପଣ ଟିକେ ମିଳେଇବେ, 12ରୁ 15 ସବୁ ଯନ୍ତ୍ରଣାରୁ ମୁକ୍ତି, ସବୁଥିରୁ ମୁକ୍ତି, ନିସ୍ତାର। 12 ତାରିଖରେ ଘଟଣା ଘଟିଲା, 13 ତାରିଖରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଲା। ଏ ଯେଉଁ 12ରୁ 15 ଭିତରେ, ୟା ଭିତରେ ସବୁ ମଞ୍ଜି ରହିଛି ଛପିକି, ୟାକୁ ତ ଖୋଲିଦେବା କଥା, ସତ କି ମିଛ? ଦଶାହାକୁ ସେ ଗଲେ ନାହିଁ, ଏକାଦଶାହାକୁ ଗଲେ ନାହିଁ ସ୍ୱାମୀଙ୍କର, ସେ ଦୋସରା କଥା। ତାଙ୍କର ଏତେ ବଡ଼ ଘଟଣା ଘଟିଯାଇଛି, ଚାରିଆଡ଼େ ଟିକେ ନିନ୍ଦା ଅପବାଦ ଶୁଣିବାକୁ ମିଳିଛି, ସେଇ ସମୟରେ ଆଉ ଯାଇନଥିବେ, ଏକଥା ଆମେ ଧରି ନେଉଛୁ, ବେନିଫିଟ୍ ଅଫ୍ ଡାଉଟ୍। କିନ୍ତୁ ଆଉ ଯେଉଁ ସବୁ କଥା, ତାଙ୍କୁ ଘୃଣା କରନ୍ତି, ଡିଭୋର୍ସ ଚାହାନ୍ତି, ଭଗବାନ ଯଦି ଡିଭୋର୍ସ କରେଇ ଦେବେ ସେ ଦାସୀ ହେଇକି ରହିବେ, ଇଏ ଏଙ୍କ ନାଁ ସହିତ ଯୋଡ଼ି ହେବା ପାଇଁ ଚାହୁଁନାହାନ୍ତି। ତେଣୁ ଏକଥା ଆଉ କାହାକୁ ଅଛପା ନାହିଁ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଦୌ ମେଳ ନଥିଲା, ଆଦୌ ମେଳ ନଥିଲା। ଯେନତନ ପ୍ରକାରଣେ ଏଇ ଲୋକଟାକୁ ହଟେଇ ଦେବା ପାଇଁ ବିଦ୍ୟାଭାରତୀ ଯୋଜନା କରିଥାଇପାରନ୍ତି। ଏ ଯୋଜନାରେ ବଡ଼ ବଡ଼ ଲୋକଙ୍କର ହାତ ଥାଇପାରେ। ଏ କ୍ଷେତ୍ରରେ କାଳେ ଡିଏଫ୍ଓ, ଅନେକ କହୁଛନ୍ତି ଡିଏଫ୍ଓ ଗୋଲ୍ଡ ମେଡ଼ାଲିଷ୍ଟ, ସେ ମେଧାବୀ ଛାତ୍ର। ଆଜ୍ଞା, ମେଧାବୀ ଛାତ୍ର ବୋଲି ଯେ ଜଣେ କିଏ କିଛି ଅପରାଧିକ କାର୍ଯ୍ୟ କରିବ ନାହିଁ, ଇଏ କେଉଁଠି ବେଦରେ ଲେଖାଯାଇ ନାହିଁ। ଥାଇପାରନ୍ତି, କିନ୍ତୁ ପୁଲିସର ତଦନ୍ତ ସମ୍ପୂର୍ଣ୍ଣ ବାଟବଣା। ଏବେ ଆମେ ଯେଉଁ କଥାଟି ଆଗରୁ କହିଥିଲୁ, ଜ୍ୟୋତି ଚରିତ୍ର ସମ୍ପର୍କରେ, ଜ୍ୟୋତିର ଭୂମିକା ସମ୍ପର୍କରେ, ଏ ପ୍ରକରଣରେ ଜ୍ୟୋତିର ଭୂମିକା ଅଛି କି ନା ଅଛି ସେ ସମ୍ପର୍କରେ ପୁଲିସ ତଦନ୍ତ କଲାଣି କି ନାହିଁ? 18 ଦିନ ହାତ ଖାଲି। ଆମେ କ'ଣ ସେ ଯେଉଁ ଇଏ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟକୁ କିଏ ସମସ୍ତେ ତାଙ୍କ ପରିବାର ଲୋକ ଚାଟିବେ କି? ପରିବାର ଲୋକ ଧମକ ଦେଲେଣି ଯେ ସେମାନେ ଆସିବେ, ନବୀନ ନିବାସ ଆଗରେ ବସିବେ। ସେମାନେ ଗୁହାରି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ମୁଖ୍ୟମନ୍ତ୍ରୀ ଘରୋଇ ବ୍ୟାପାର ମନ୍ତ୍ରୀ, ଯେ ସେମାନଙ୍କୁ ନ୍ୟାୟ ମିଳୁ। କିନ୍ତୁ ପୁଲିସ ନ୍ୟାୟ ଦେବା ବଦଳରେ ଗୋଟିଏ ଘଟଣା, ଯଦି ପୁଲିସ ଭାବୁଛି ଏହା ଏକ ଆତ୍ମହତ୍ୟା, ଯଦି ଭାବୁଛି ତାହେଲେ ଆତ୍ମହତ୍ୟାର କାରଣ କ'ଣ? କିଏ ବାଧ୍ୟ କରିଛି ଏଭଳି ଚରମ ପଦକ୍ଷେପ ନେବାକୁ ସୌମ୍ୟରଞ୍ଜନଙ୍କୁ? ତାହା ତ ସ୍ଥିର ହେବା ଦରକାର। ପତ୍ନୀଙ୍କ ଯୋଗୁଁ ସେ ଆତ୍ମହତ୍ୟା କଲେ ନା ଅନ୍ୟ କେଉଁ କାରଣରୁ, ନା ତାଙ୍କର ଉପରିସ୍ଥ ଅଧିକାରୀ ତାଙ୍କୁ ଅତି ଯନ୍ତ୍ରଣା ଦେବାରୁ, ଯାହାଙ୍କର ବଦଳି ହେବାର ଥିଲା 14 ତାରିଖ, ତା ପୂର୍ବରୁ ଏଭଳି ଘଟଣା ଘଟିବ, ସେ ଶିମିଳିପାଳକୁ ବଦଳି ହେବାକୁ ଯାଉଥିଲେ କି ନାହିଁ? ତାଙ୍କର ବଦଳିଟି ଫାଇନାଲ ହେଇଥିଲା କି ନାହିଁ? ଠିକ୍ ବଦଳି ହେବା ପୂର୍ବରୁ ଯେ ସେ ଜାଗାରୁ ଛାଡ଼ିକି ଚାଲି ଆସିବେ, ପାରଳାଖେମୁଣ୍ଡିରୁ ଶିମିଳିପାଳକୁ ଆସିବେ, ତା ପୂର୍ବରୁ ଆତ୍ମହତ୍ୟା କରିବେ, ଇଏ କାହିଁକି ଟିକେ ଖାପ ଛଡ଼ା ଲାଗୁଛି। ଏବେ ଆସିବା ଦୁର୍ଘଟଣା। ଯଦି ଦୁର୍ଘଟଣା ଘଟିଛି, ଘଟିଲା କେଉଁଥିରେ? କିରାସିନରେ, ଗ୍ୟାସରେ, ପେଟ୍ରୋଲରେ ନା କେଉଁଥିରେ ଘଟିଲା, ଏକଥା ମଧ୍ୟ ପୁଲିସ ସ୍ପଷ୍ଟ କରିଦେବା କଥା। ଏଇଟା ନିରୁତା ଦୁର୍ଘଟଣା, ଏଥିରେ ନା ଆତ୍ମହତ୍ୟା ଅଛି ନା। ଜଣେ ଲୋକ ଯଦି ଦୁର୍ଘଟଣା ଘଟିବ, ମରିବାକୁ ଚାହୁଁନଥିବ ବା ତାକୁ ମାରିବାକୁ କେହି ଉଦ୍ୟମ କରିନଥିବେ, ସିଏ ତ ସେ ଘର ସାରା ଚକ୍କର ମାରିକି ବୁଲିବ। କାରଣ ଦୁର୍ଘଟଣାରେ କେହି ନିଜେ ମରିଯିବା ପାଇଁ ଚାହାନ୍ତି ନାହିଁ, ସମସ୍ତେ ଦୁର୍ଘଟଣାରୁ ବର୍ତ୍ତି ଯିବା ପାଇଁ ଚାହାନ୍ତି। ସୌମ୍ୟରଞ୍ଜନ ମଧ୍ୟ ସେୟା କରିପାରିଥାନ୍ତେ। ସୌମ୍ୟରଞ୍ଜନକୁ ଆଉ କେଉଁଠୁ ଆଣିକି ସାରି ଦେଇଛନ୍ତି କି ନାହିଁ? ସୌମ୍ୟରଞ୍ଜନକୁ ନିଶାଦ୍ରବ୍ୟ ଖୋଇକି ନିଆଁ ଲଗାଯାଇଛି କି ନାହିଁ? ଏ ଯାବତୀୟ ସନ୍ଦେହ ଆସୁଛି ସାମ୍ନାକୁ। କିନ୍ତୁ ବିଦ୍ୟାଭାରତୀ ଏ ପର୍ଯ୍ୟନ୍ତ ପୁଲିସ ହାତରୁ ରକ୍ଷା ପାଇକି ଅଛନ୍ତି। ଅର୍ଥାତ୍ ବିଦ୍ୟାଭାରତୀଙ୍କୁ ପୁଲିସ ହିଁ ଘଣ୍ଟ ଘୋଡ଼ାଉଛି ବୋଲି ଯେଉଁ ଧାରଣା ହେଲାଣି, ତାକୁ ଆପଣ ଏମିତି ସହଜରେ ଏଡ଼େଇ ପାରିବେ ନାହିଁ। ଏପର୍ଯ୍ୟନ୍ତ ଜ୍ୟୋତି ଚରିତ୍ର ଆସିବା ପରେ ଜ୍ୟୋତି ବ୍ୟାଙ୍କର ବ୍ୟାଙ୍କ ଅଧିକାରୀ, ତାଙ୍କ ପାଖକୁ ଯାଇକି ମଧ୍ୟ ତଦନ୍ତ କରାଯାଇ ପାରିଥାନ୍ତା। ଏବଂ ସବୁଠୁ ବଡ଼ କଥା, ଯିଏ ପାରଳାଖେମୁଣ୍ଡିରୁ କପ୍ତିପଦାକୁ ନେଇକି ଗଲେ ଯେଉଁ କାରରେ ଡ୍ରାଇଭର ବିଦ୍ୟା ଭାରତୀଙ୍କୁ, ସିଏ ତ କହୁ ନ କହୁ ଅନେକ କଥା ସଂକେତ ଦେଇଗଲେ। କହିଲେ, ମୁଁ କହିଲେ ସୌମ୍ୟରଞ୍ଜନ ନ୍ୟାୟ ପାଇବେ କି? ଅର୍ଥାତ୍ ସିଏ ଧରିନେଲେଣି ପୁଲିସ ଯାହା କରୁଛି ସୌମ୍ୟରଞ୍ଜନକୁ ନ୍ୟାୟ ମିଳିବ ନାହିଁ। ଯଦି ସିଏ ବି କିଛି ସତ କଥା ଉଗାଳି ଦିଅନ୍ତି, ତଥାପି ଯିଏ ସ୍ଥିର କରିସାରିଛି ବିଦ୍ୟାଭାରତୀଙ୍କୁ ଆଉ ଗୋଟିଏ ତୁଳସୀ ଚରିତ୍ର କରିଦେବେ ଏବଂ ସୌମ୍ୟରଞ୍ଜନଙ୍କ ମୃତ୍ୟୁଟାକୁ ସବୁଦିନ ପାଇଁ ରହସ୍ୟର ଅନ୍ତରାଳକୁ ନେଇଯିବେ, ସେ ପୁଲିସ ଉପରେ ଡ୍ରାଇଭର ଜଣଙ୍କର ଆଦୌ ବିଶ୍ୱାସ ନାହିଁ। ଏହା ହିଁ ହେଉଛି ସବୁ ଲୋକଙ୍କର ମତ। ଡ୍ରାଇଭର ଆଉ କ'ଣ କହିଥାନ୍ତା କି? ସେ କହିଥାନ୍ତା କି ଆଉ ଯେ ପୁଲିସ ତଦନ୍ତ ଠିକ୍ ବାଟରେ ଯାଉନାହିଁ? ସେ କହିଲେ, ମୁଁ କହିଦେଲେ ସୌମ୍ୟଙ୍କୁ ନ୍ୟାୟ ମିଳିବ କି? ତାଙ୍କ ଆତ୍ମାକୁ ଶାନ୍ତି ମିଳିବ କି? ବୁଝିପାରୁଥିବେ। ଦ୍ୱିତୀୟ କଥାଟି କହିଲେ, ଯେଉଁ ଜଣଙ୍କର ସ୍ୱାମୀ ଚାଲିଯାଇଛି, ପତ୍ନୀ ବାପ ଘରକୁ ଫେରୁଛନ୍ତି, ଯେଉଁ ବିଷଣ୍ଣତା, ବ୍ୟାକୁଳତା ଆଉ ଏବଂ ଯେଉଁ ମର୍ମବେଦନା ଫୁଟି ଉଠିବା କଥା ତାଙ୍କ ମୁହଁରେ, ସେମିତି କିଛି ଚିହ୍ନ ବର୍ଣ୍ଣ ହିଁ ନଥିଲା। ଆଉ କ'ଣ କହିଥାନ୍ତେ? ସ୍ୱାମୀଙ୍କ ମୃତ୍ୟୁରେ ଯିଏ ଦୁଃଖୀ ନୁହନ୍ତି, ତାହେଲେ କ'ଣ ତାଙ୍କ ମରିଯିବାକୁ ସେ ଚାହିଁଥିଲେ ନା? ହତ୍ୟାକାଣ୍ଡର ସେ ହେଉଛନ୍ତି ସବୁଠାରୁ ବଡ଼ ସନ୍ଦିଗ୍ଧ ଚରିତ୍ର। କିନ୍ତୁ ଏମିତି ଅବସ୍ଥା ଯେ ପ୍ରମାଣ କରିବ କିଏ? ପୋଲିସ ହିଁ ପ୍ରମାଣ କରିବ। ଆଉ ଯଦି ପୁଲିସ ନିଦାବିଷ୍ଣୁ, ପୁଲିସ ଯଦି ଏ ପର୍ଯ୍ୟନ୍ତ 18 ଦିନ ପରେ ଗୋଟିଏ ଘଟଣା ଉପରୁ ପରଦା ହଟେଇ ପାରିନାହିଁ ପୁଲିସ, ଆମେ ଆଶା କରିବୁ ଏ ଧରଣର ବ୍ୟବସ୍ଥା ଓଡ଼ିଶାରେ ଆଉ ବେଶୀ ନ ଚାଲୁ। ଯାହା ଠିକ୍, ଯାହା ସତ୍ୟ, ତାକୁ ତ ଉଦ୍ଘାଟିତ କରୁ ପୁଲିସ। କିନ୍ତୁ ପୁଲିସ ତଦନ୍ତ ସରିବା ପୂର୍ବରୁ ଯେଭଳି ବାଣ୍ଟି ଚାଲିଲେ ସାର୍ଟିଫିକେଟ୍, ତାହା ଆଶ୍ଚର୍ଯ୍ୟ କରୁଛି। ଆମେ ପୁଣି ଥରେ ଆଶା କରିବୁ ସୌମ୍ୟରଞ୍ଜନକୁ ନ୍ୟାୟ ମିଳୁ, ତାଙ୍କ ଆତ୍ମା ଶାନ୍ତି ପାଉ। ଏମିତି ବାହା ହେଇଥିଲେ ଯେ ଲେଖି ଚାଲିଥିଲେ ଯେ ଯାଆନ୍ତା କି, ମୁଁ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଚାହେଁ ନାହିଁ, I hate him, ପ୍ରଭୁ ଡିଭୋର୍ସ କରିଦିଅ। ତେଣୁ ବିଦ୍ୟାଭାରତୀଙ୍କୁ ଆଉ କେତେ ଦିନ ଘଣ୍ଟ ଘୋଡ଼େଇବେ ପୁଲିସ, ତାହାକୁ ଆପଣମାନେ ଅପେକ୍ଷା କରିକି ରହିବେ, ମୁଁ ବି ଅପେକ୍ଷା କରିକି ରହିଛି। ଇଏ ଯେଉଁ ସୌମ୍ୟ ପ୍ରକରଣର ଏହା ହେଉଛି ଶେଷ ଅଧ୍ୟାୟ। ଆପଣଙ୍କୁ କେମିତି ଲାଗିଲା ତାକୁ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏ ସପ୍ତାହର ଏଇଟା ହେଉଛି ଶେଷ ଗୁମର କଥା।
ଆଉ ଯିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ କହିବି, ବାଣ୍ଟି ଚାଲନ୍ତୁ, ପୁଣି ଆର ସପ୍ତାହରେ ସାମ୍ନାସାମ୍ନି। ନମସ୍କାର।